ଶ୍ମଶାନ ପାଇଁ ରାସ୍ତା ଅବରୋଧ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଚମ୍ବେଶ୍ୱର ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଗୋଟିଏ ମୃତଦେହ ରାସ୍ତା ଉପରେ ରଖି ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚମ୍ପେଶ୍ୱର ଗ୍ରାମବାସୀଙ୍କ ଅଭିଯୋଗ ଯେ ଗାଁରେ ଶ୍ମଶାନ ଅଛି, କିନ୍ତୁ ଏହାର ଚତୁଃପାର୍ଶ୍ୱ ସହିତ ଶ୍ମଶାନକୁ ମାଡ଼ି ଲୋକେ ଜବରଦଖଲ କରିଛନ୍ତି। ଫଳରେ ଶବ ନେଇ ଶ୍ମଶାନକୁ ଯିବାକୁ ବାଟ ନାହିଁ। ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଲେ ବି କିଛି ଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଆଜି ସକାଳୁ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନରସିଂହପୁର ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଜାଣିବାକୁ ଚାହୁଁଛୁ ପୁରା ଘଟଣା କ'ଣ, ଗ୍ରାମବାସୀଙ୍କ କ'ଣ ଦାବି?
ହଁ, ପୂର୍ବ ଶ୍ମଶାନ ପାଇଁ ରାସ୍ତାରୋକ ହୋଇଛି। କଟକ ଜିଲ୍ଲାର ଯୋଉ କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱର ଠେଇ ରାସ୍ତାରୋକ ହୋଇଛି, ଯୋଉଟା କି ତାଙ୍କର ଦାବି ହଉଛି ଯେ ଶ୍ମଶାନ ଦାବି। ଶ୍ମଶାନ ତାଙ୍କର ଆକ୍ଚୁଆଲି 98 ଡିସମିଲ ଜାଗା ରହିଛି, କିନ୍ତୁ ଏହାର ଚତୁର୍ପାର୍ଶ୍ୱ ଆଉ ଶ୍ମଶାନକୁ ବି ଲୋକ ମାଡି ଯାଇଛନ୍ତି, ଯାହାଫଳରେ ତହସିଲ ପ୍ରଶାସନକୁ ସେମାନେ ବାରମ୍ବାର କମ୍ପ୍ଲେନ କଲେ ମଧ୍ୟ ତହସିଲ ପ୍ରଶାସନ ଶୁଣୁନି, ଯାହାଫଳରେ ଆଜିର ରାସ୍ତାରୋକ ହଉଛି। ଆଉ ଗୋଟେ କଥା ହଉଛି, ଶ୍ମଶାନକୁ ଯିବା ପାଇଁ ବି ରାସ୍ତା ନାହିଁ, ଯାହାଫଳରେ ଶବ ପୋଡିବା ପାଇଁ ବି ଲୋକ ନାହିଁ ନଥିବା ହଇରାଣ ହଉଛନ୍ତି, ଯାହା ଅଭିଯୋଗ ହଉଛି। ସେଥିପାଇଁ କଟକ ନରସିଂହପୁର ଯୋଉ ରାଜ୍ୟ ରାଜପଥ ଅଛି, ତାର ଚମ୍ପେଶ୍ୱର ଠାରେ ମୁଖ୍ୟ ରାସ୍ତା ଉପରେ ରାସ୍ତା ଅବରୋଧ ଗ୍ରାମବାସୀ ମାନେ କରିଛନ୍ତି। ଉଭୟ ପାଖରେ ଶହ ଶହ ଗାଡି ମଧ୍ୟ ଅଟକି ରହିଛି, ଯାତାୟାତ ଠପ ହୋଇଯାଇଛି। ଅପୂର୍ବ।
ତେବେ ଦିଲ୍ଲୀପ, ଜାଣିବାକୁ ଚାହୁଁଛି ଯେ କମସେ କମ ଲୋକଙ୍କ ରାସ୍ତା ଅବରୋଧ କରିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ନିଦ୍ରା ଭାଙ୍ଗିଛି ନା ଏପର୍ଯ୍ୟନ୍ତ ପ୍ରଶାସନ ନିଦାବିଷ୍ଣୁ?
ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। ଲୋକଙ୍କର ଦାବି ହଉଛି ଯେ ଆମ ପାଇଁ ଶ୍ମଶାନ ନିହାତି ଦରକାର, ଯେ ଯୋଉଠିକି ଆମେ ଶବ ପୋଡି ପାରିବୁ। କିନ୍ତୁ ତହସିଲ ପ୍ରଶାସନ ପକ୍ଷରୁ କେହି ବର୍ତ୍ତମାନ ସୁଦ୍ଧା ଏଠାକୁ ଆସିନାହାନ୍ତି ଏବଂ ଏମାନଙ୍କର ଦାବି ହଉଛି ତହସିଲ ପ୍ରଶାସନ ଆସୁ ଏବଂ ଆମକୁ ପ୍ରତିଶ୍ରୁତି ଦଉ, ଆମର ଶ୍ମଶାନକୁ ରାସ୍ତା ଦିଅନ୍ତୁ, ଯାହାଫଳରେ ଆମେ ଶବ ପୋଡି ପାରିବୁ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ପଣ୍ଡା, ପ୍ରତିନିଧି। ତମାମ ଅପଡେଟ୍ ଦେଖୁଥିଲେ ଯେ ଶ୍ମଶାନ ପାଇଁ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବାରୁ ଏବଂ ଶ୍ମଶାନ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାରୁ କିଭଳି ଭାବେ ଏହାକୁ ମୁକ୍ତ କରାଯିବ ଏବଂ ଶ୍ମଶାନ ଗ୍ରାମବାସୀଙ୍କ ଜିମାରେ ଦିଆଯିବ, ସେ ନେଇ ଦାବି କରି ଗ୍ରାମବାସୀ ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।